କରୋନାରେ ମୃତ ସାମ୍ବାଦିକଙ୍କୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହା ଘୋଷଣା କରାଯାଇଛି ସହାୟତା, ସେଥିରେ କୁହାଯାଇଛି କି ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ। ଗଞ୍ଜାମର ପ୍ରିୟଦର୍ଶୀ ପଟ୍ଟନାୟକଙ୍କର କରୋନାରେ ମୃତ୍ୟୁ ହୋଇଛି। ନ୍ୟୁଜ୍ ଟୁଡେ ପ୍ରାଇଭେଟ ଲିମିଟେଡର ସାମ୍ବାଦିକ କେ ରତ୍ନମଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଏ କ୍ଷେତ୍ରରେ ଇଏ ଏକ ବଡ଼ ଘୋଷଣା କରାଯାଇଛି କି ଯଦି ମୃତ୍ୟୁ ହେଉଛି ସେ କ୍ଷେତ୍ରରେ ସହାୟତା ଦିଆଯିବ। ଇନାଡୁ ସାମ୍ବାଦିକ ଯିଏକି କେ ରତ୍ନମଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ସହାୟତା ଘୋଷଣା କରିଛନ୍ତି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମାନସ ମଙ୍ଗରାଜ। ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାମ୍ବାଦିକଙ୍କୁ ଏ କ୍ଷେତ୍ରରେ ସହାୟତା ଘୋଷଣା କରାଯାଇଛି। ପରିବାରକୁ 15 ଲକ୍ଷର ସହାୟତା ମିଳିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ବାରମ୍ବାର କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଦିନ ପୂର୍ବରୁ ମଧ୍ୟ ଏକ ବୈଠକରେ କହିଥିଲେ କି କରୋନା ଯୋଦ୍ଧାମାନେ ଦିନ ରାତି ଏକ କରି କାମ କରୁଛନ୍ତି, ସେ କ୍ଷେତ୍ରରେ ତାଙ୍କୁ ଉତ୍ସାହିତ କରିବାର ଆବଶ୍ୟକତା ରହିଛି। ଇଏ ପୁରା ଖବର କ'ଣ ରହୁଛି?
ନିଶ୍ଚୟ, ଯେଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କିଛି ସମୟ ପୂର୍ବରୁ ଟ୍ୱିଟ୍ କରିକି ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ସୂଚନା ମଧ୍ୟ ଦେଇଛନ୍ତି କି ଯେଉଁ ଦୁଇ ଜଣ କୋଭିଡ ଯୋଦ୍ଧା ବା କରୋନା ଯୋଦ୍ଧା, ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ମୃତ୍ୟୁବରଣ କରିଥିଲେ ଏଇ କୋଭିଡରେ, ସେ ପ୍ରିୟଦର୍ଶୀ କଥା କୁହନ୍ତୁ ଯିଏ ସମାଜରେ କାର୍ଯ୍ୟରତ ଥିଲେ, ତା ସହିତ ଇନାଡୁରେ କାମ କରୁଥିବା ରତ୍ନମଙ୍କ କଥା କୁହନ୍ତୁ, ଉଭୟ ସାମ୍ବାଦିକ କୋଭିଡ ଯୋଦ୍ଧା, ଉଭୟ ଖବର ସଂଗ୍ରହ କରୁଥିଲେ, ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ରାଜ୍ୟ ସରକାର ଘୋଷଣା କରିଛନ୍ତି ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଯୋଗାଇ ଦିଆଯିବ। ନିଶ୍ଚୟ ଆପଣ ଜାଣିଥିବେ କି ଏଇ କିଛି ଦିନ ମଧ୍ୟରେ ଅନେକ ଗଣମାଧ୍ୟମର ପ୍ରତିନିଧିମାନେ କୋଭିଡ ପଜିଟିଭ ହେଇଛନ୍ତି, କାରଣ ସେମାନେ ସବୁଦିନ ବିଭିନ୍ନ ଜାଗାକୁ ଯାଉଛନ୍ତି, ଖବର ସଂଗ୍ରହ କରୁଛନ୍ତି, ଲାଇଫ ରିସ୍କ ରହିଛି, ସେତେବେଳେ ଅନେକ ସମୟରେ ଜୀବନକୁ ବାଜି ଲଗେଇକି ସେମାନେ ଖବର ସଂଗ୍ରହ କରୁଛନ୍ତି। ତେବେ ସେମାନଙ୍କୁ ମଧ୍ୟ ପୂର୍ବରୁ କୁହାଯାଇଥିଲା କି ରାଜ୍ୟ ସରକାର ସେମାନଙ୍କ ସାଥିରେ ଅଛନ୍ତି, ରାଜ୍ୟ ସରକାର।
ନିଶ୍ଚୟ। ଅନୁଜ, ଟିକେ ଅଟକେଇବା ପାଇଁ ଚାହିଁବେ। ବର୍ତ୍ତମାନ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ପଟ୍ଟନାୟକ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏ ଖବର କେତେ ମାତ୍ରାରେ ଆପଣଙ୍କୁ ଆଶ୍ୱସ୍ତ କରିଛି ଯେ ଯେଉଁ ସାମ୍ବାଦିକମାନଙ୍କର, ଯେଉଁ କରୋନା ଯୋଦ୍ଧାମାନଙ୍କର ମୃତ୍ୟୁ ହୋଇଛି କରୋନାରେ, ସେମାନଙ୍କୁ ସହାୟତା ରାଶି ମିଳିବ?
ନାଇଁ, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ, ଯେଉଁମାନେ ସାମ୍ବାଦିକମାନେ ମଧ୍ୟ କରୋନା ଯୋଦ୍ଧା, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯେଭଳି ଭାବରେ ଡାକ୍ତରଙ୍କ ଭୂମିକା, ଯେଭଳି ଭାବରେ ନର୍ସଙ୍କ ଭୂମିକା, ଯେଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ପୋଲିସର ଭୂମିକା, ସାମ୍ବାଦିକଙ୍କ ଭୂମିକା ମଧ୍ୟ କୌଣସି ଗୁଣେ କମ ନୁହଁ। ସେମାନେ ଯାଇ ଖବର ସଂଗ୍ରହ କରିବା, ବିଭିନ୍ନ ଜାଗାକୁ ଯିବା, ସେମାନେ ନିଜ ଜୀବନକୁ ବିପନ୍ନ କରିକି ସେମାନେ ଯେଉଁଭଳିଆ ଭାବରେ ଖବର ସଂଗ୍ରହ କରନ୍ତି ଏବଂ ସେଭଳି ଭାବରେ ସେମାନଙ୍କର ଜୀବନକୁ ଯୋଉ ଭଳିଆ ଭାବରେ ସେମାନେ ଗୋଟେ ପାଣି ଛଡେଇକିରି ସେମାନେ ଇଏ କରିଥାନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ପ୍ରଥମ ଘୋଷଣା ହେଇଥିଲା ଏଇଟା ଦିଆଯିବ ବୋଲି, ସେତେବେଳେ ମଧ୍ୟ ଏଇଟା ଆଶାର ସଞ୍ଚାର କରିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ଘୋଷଣା ଏବଂ ତାଙ୍କୁ ଯୋଉ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସାମ୍ବାଦିକମାନଙ୍କୁ ମଧ୍ୟ ଉତ୍ସାହିତ କରିବ ଏବଂ ସାମ୍ବାଦିକମାନଙ୍କୁ ତାଙ୍କ କର୍ତ୍ତବ୍ୟ ସମ୍ପାଦନ ଦିଗରେ ଗୋଟେ ମୁଁ ଭାବୁଛି ଗୋଟେ ତାଙ୍କୁ ଅନ୍ତ ପ୍ରେରଣାର ଗୋଟେ ଯୋଗାଇବ।
ନିହାତି। ଲଗାତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କରୋନା ମହାମାରୀ ସମୟରେ ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି, ଆଗଧାଡ଼ିର କରୋନା ଯୋଦ୍ଧା, ତାଙ୍କର ମନୋବଳକୁ ବଢ଼େଇ ଆସୁଛନ୍ତି। 2 ଦିନ ପୂର୍ବରୁ ମଧ୍ୟ ବୈଠକ ହେଇଥିଲା, ସେଥିରେ ମଧ୍ୟ କରୋନା ଯୋଦ୍ଧାମାନଙ୍କର ମନୋବଳକୁ ବଢ଼େଇଥିଲେ। କହିଲେ କି ପଇସା ପାଇଁ ନୁହେଁ, ସେମାନେ ସେବା କରୁଛନ୍ତି ରାଜ୍ୟ ପାଇଁ, ଦିନ ରାତି ଏକ କରି ସେମାନେ ସେବା କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଏଭଳି ଏକ ପଦକ୍ଷେପ କେତେ ଦୂର ସାମ୍ବାଦିକମାନଙ୍କର ମନୋବଳକୁ ବଢ଼େଇବ ବୋଲି ଆପଣ ଭାବୁଛନ୍ତି ଶ୍ରୀ ପଟ୍ଟନାୟକ?
ହଁ, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମାନେ କରୋନାର ପ୍ରାୟ ଯେତେବେଳେ ବିଭିନ୍ନ ଫେଜ୍ ଦେଇକି କରୋନା ଆମ ଓଡ଼ିଶାରେ ବହୁତ ଭାବରେ ବ୍ୟାପିଲା, ଯେତେବେଳେ ଗୋଟେ ପରେ ଗୋଟେ ଫେଜ୍ ଆମେ ଆଗେଇ ଆଗେଇ ଯାଉଛେ, ବହୁତ ସେମାନେ ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି, ସେତେବେଳେ କିନ୍ତୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ସବୁବେଳେ ଗୋଟେ କୌଣସି ପ୍ରକାରେ ବିଭିନ୍ନ ଯେଉଁମାନେ ସାମ୍ବାଦିକ ହୁଅନ୍ତୁ, କରୋନା ଯୋଦ୍ଧା ହୁଅନ୍ତୁ, କରୋନା ଯୋଦ୍ଧାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ସେ ବିଭିନ୍ନ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ବହୁ ସମୟରେ। ଏବଂ ଇଏ ତା ଭିତରୁ ଗୋଟେ ବଡ ଜିନିଷ ହଉଛି, ସାଧାରଣତଃ ସାମ୍ବାଦିକମାନଙ୍କୁ ଅଣଦେଖା ଅନେକ ସମୟରେ କରାଯାଏ। ସେମାନଙ୍କୁ ଗୋଟେ ତାଙ୍କର ଯୋଉ ଅବଦାନ, ତାଙ୍କର ଯୋଉ ତ୍ୟାଗ, ତାଙ୍କର ଯୋଉ ସାଧନାମୟ ଜୀବନ, ସେମାନଙ୍କର ଜୀବନକୁ ପାଣି ଛଡେଇ ଯୋଉ ନିଷ୍ଠାପର ପ୍ରଚେଷ୍ଟା, ୟାକୁ ଅନେକ ସମୟ ସ୍ୱୀକୃତି ଦିଏନି ଅନେକ ସମୟ ଶାସନ ପ୍ରଶାସନ।
ଶ୍ରୀ ପଟ୍ଟନାୟକ, ଆମେ ଯଦି ସାମ୍ବାଦିକମାନଙ୍କର ଯାତ୍ରାକୁ ଦେଖିବା, ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରି ମହାମାରୀ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନିଜର ଜୀବନକୁ ବାଜି ଲଗାଇଛନ୍ତି ଏବଂ ସମାଜ ଆଗରେ ଖବରକୁ ନିଛକ ଭାବରେ ପରିବେଷଣ କରିଛନ୍ତି। ତ ବାସ୍ତବିକ ଭାବରେ ଏ ସହାୟତାର ଆବଶ୍ୟକତା ଥିଲା। କୋଉଠି ନା କୋଉଠି ଏ ସମବେଦନା ବା ଏ ସହାୟକ ରାଶି ତାଙ୍କ ପରିବାର ଲୋକଙ୍କୁ କିଛି ମାତ୍ରାରେ ଅନ୍ତତଃ ଆଶ୍ୱସ୍ତ କରିପାରିବ।
ହଁ, ଦେଖ, ଗୋଟେ କଥା ବିଚାର କରାଯାଇପାରେ ଯେ ସାମ୍ବାଦିକମାନେ ଆର୍ଥିକ ଦିଗରୁ ବିଶେଷ କୌଣସି ପ୍ରକାର ସ୍ୱଚ୍ଛଳ ନଥାନ୍ତି ସାଧାରଣତଃ। ଯେଉଁମାନେ ପ୍ରକୃତରେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ, ଯେଉଁମାନେ ଜୀବନକୁ ପାଣି ଛଡେଇକି ପ୍ରକୃତରେ ପେଶାକୁ ନିଜ ଜୀବନ ଗୋଟେ ବ୍ରତ ଭାବରେ ଗ୍ରହଣ କରିଛନ୍ତି, ସେମାନେ କୌଣସି ପ୍ରକାର ଆର୍ଥିକ ଦିଗରୁ ସ୍ୱଚ୍ଛଳ ନୁହନ୍ତି। ତାଙ୍କର ଜୀବନ ଯେଉଁମାନଙ୍କର ଯାଇଛି, ତାଙ୍କ ପରିବାର ନିଶ୍ଚିତ ଭାବରେ ସେମାନେ ଗୋଟେ ଆର୍ଥିକ ଦୁସ୍ଥିତି ଭିତରେ ସାମ୍ନା କରିବାକୁ ପଡୁଥିବ। ତେଣୁ ଏଭଳି ଗୋଟେ ସ୍ଥିତିରେ ତାଙ୍କୁ ଯୋଉ ଆର୍ଥିକ ସହାୟତା ରାଶି ଘୋଷଣା କରିବାକୁ ଯୋଉ ଆଗେଇ ଆସିଲା ସରକାର, ତେଣୁ ଏଇଟା ତାଙ୍କ ମନୋବଳକୁ ସୁଦୃଢ କରିବ ଏବଂ ତାଙ୍କ ପରିବାର ପାଇଁ ଏ ମଧ୍ୟ ଗୋଟାଏ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଖୁବ ଜୋରରେ ତାଙ୍କୁ ଗୋଟେ ଦମ୍ଭ ଏବଂ ସାହସ ଦବ ଯେ ଏଇ ଯୋଉ ଆର୍ଥିକ ଇଏଟା ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ଏବଂ ଯୋଉ ଦୁସ୍ଥିତିରେ ସଢୁଥିବା ତାଙ୍କ ଯୋଉ ପରିବାର ପାଇଁ ଗୋଟେ ନିଶ୍ଚିତ ଭାବରେ
କିନ୍ତୁ ଅନ୍ୟପଟେ ଇଏ ମେସେଜ ବି ଯିବ ଶ୍ରୀ ପଟ୍ଟନାୟକ କି ଇଏ କରୋନା ମହାମାରୀ ସମୟରେ କୋଭିଡ ୱାରିୟରଙ୍କ ସହିତ ସବୁବେଳେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଁ, ମୁଖ୍ୟମନ୍ତ୍ରୀଙ୍କର ଯଦି ପ୍ରଥମେ ଆପଣ ଦେଖନ୍ତୁ, ପୋଲିସ କଥା ବିଚାର କରନ୍ତୁ। ପୋଲିସକୁ ପ୍ରଥମ ଅବସ୍ଥାରେ ଏଥିରେ ପ୍ରଥମେ କେବଳ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ଏଇମାନଙ୍କୁ ଆପଣ ମନେ ଥିବ ଗଣାଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଗଲା ଏବଂ ସାମ୍ବାଦିକମାନଙ୍କୁ ବହୁଦିନ ପର୍ଯ୍ୟନ୍ତ କରୋନା ଯୋଦ୍ଧା ଭାବରେ ମଧ୍ୟ ଗଣ୍ୟ କରାଯାଉନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ସେମାନେ ସ୍ୱୀକୃତି ତାଙ୍କ ଆର୍ଥିକ ତାଙ୍କ ପରିବାରକୁ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରାଯିବ ବୋଲି କହିଲେ। ତେଣୁ ଏଭଳି ଭାବରେ ଏଇ ଯୋଉ ଆଜି ଘୋଷଣାକୁ ଯେତେବେଳେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ସେତେବେଳେ ଏଇଟା ଗୋଟାଏ ସାମ୍ବାଦିକ, ପ୍ରତି ସାମ୍ବାଦିକଙ୍କ ପାଇଁ, ପ୍ରତି କର୍ତ୍ତବ୍ୟନିଷ୍ଠ ସାମ୍ବାଦିକମାନଙ୍କ ପାଇଁ ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ପ୍ରୋତ୍ସାହନ ଯୋଗାଇ ଦବ, ତାଙ୍କୁ ଗୋଟେ ପ୍ରେରଣା ଯୋଗାଇ ଦବ।
ନିଶ୍ଚୟ। ଯୋଉ କଥା ଆପଣ କହୁଥିଲେ ଯେ ଅନେକ କ୍ଷେତ୍ରରେ ସାମ୍ବାଦିକମାନଙ୍କ ଭିତରେ ଅଭିମାନ ଏଥିପାଇଁ ରହିଛି ଯେ ସେମାନଙ୍କୁ ଅବହେଳା କରାଯାଇ ଆସିଛି, ଅନେକ କ୍ଷେତ୍ରରେ ଯୋଉଠି ପ୍ରୋତ୍ସାହନ ମିଳିବା କଥା ସେ ଜାଗାରେ ମିଳେ ନାହିଁ। ତ ବର୍ତ୍ତମାନ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆନ୍ତରିକତା ଦେଖେଇଛନ୍ତି ସାମ୍ବାଦିକମାନଙ୍କ ପ୍ରତି ଏବଂ କରୋନା ଯୋଦ୍ଧାର ଆଖ୍ୟା ସେମାନଙ୍କୁ ଦେଇଛନ୍ତି, ସହାୟତା ରାଶି ପ୍ରଦାନ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ବାଦିକଙ୍କୁ ନିଷ୍ଠାପର ଭାବରେ ଅଧିକ ଧୈର୍ଯ୍ୟ ଧରି କାମ କରିବା ପାଇଁ ଏହା ଗୋଟେ ଖୋରାକ ଯୋଗାଇବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ସାମ୍ବାଦିକମାନେ ଯେତେବେଳେ କର୍ତ୍ତବ୍ୟରେ ଯାଆନ୍ତି ତାଙ୍କ ସମୟ ନିର୍ଘଣ୍ଟ କିଛି ନଥାଏ। ସକାଳ ଭୋରୁ କାମ ତାଙ୍କ ଆରମ୍ଭ ହେଇଯାଏ। ଗୋଟେ ବଡ ଘଟଣା କିଛି ଘଟିଲା, ସେ ସାଙ୍ଗେ ସାଙ୍ଗେ କର୍ମକାର୍ଯ୍ୟ କ୍ଷେତ୍ର ଉପରକୁ ଯିବେ, ଖବର ସଂଗ୍ରହ କରିବେ, ଏକଦମ ଜୀବନକୁ ପାଣି ଛଡେଇକି ସେଠି ପହଞ୍ଚିବେ ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ ସାରା ଦିନ ଅବିଶ୍ରାନ୍ତ ଭାବରେ ସେମାନେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଥାନ୍ତି ମଧ୍ୟରାତ୍ରି ପର୍ଯ୍ୟନ୍ତ। କାହିଁକିନା ଆପଣ ଦେଖନ୍ତୁ, ଗଣମାଧ୍ୟମ ଗୋଟେ ବୈଦ୍ୟୁତିକ ବା ପ୍ରିଣ୍ଟ ଗଣମାଧ୍ୟମ, ସେ ମଧ୍ୟରାତ୍ରି ପର୍ଯ୍ୟନ୍ତ ତାର କାର୍ଯ୍ୟ ଅବ୍ୟାହତ ରହିଥାଏ। ତେଣୁ ସେମାନେ ରାତି ଦିନ କିଛି ନାହିଁ ତାଙ୍କ ପାଇଁ, ରାତି ଦିନ ସେମାନେ ଜୀବନକୁ ପାଣି ଛଡେଇକିରି ସେମାନେ ଖବର ସଂଗ୍ରହ କରିବା ଏବଂ ସେମାନେ ଖବର ଯୋଗେଇବା ଏବଂ ତାକୁ ଗଣମାଧ୍ୟମ ଆଗରେ ସାରା ରାଜ୍ୟରେ ପ୍ରସାରିତ କରିବା, ଏଇସବୁ ଦାୟିତ୍ୱ ତାଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାକୁ ଅବମୂଲ୍ୟାୟନ ବା ତାକୁ ନିମ୍ନ ମୂଲ୍ୟାୟନ କରିବା କୌଣସି ଦୃଷ୍ଟିରେ ଯୁକ୍ତିଯୁକ୍ତ ନୁହେଁ। ଏବଂ ସେଇ ଦିଗରୁ
ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଆଶ୍ୱାସନା ସରକାରଙ୍କ ତରଫରୁ। ଅନୁଜଙ୍କ ନିକଟକୁ ଯିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ। ଅନୁଜ, ଯେମିତି ଆଲୋଚନା କରିଥିଲେ ଶ୍ରୀ ପଟ୍ଟନାୟକ ଏବଂ ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଆଶ୍ୱାସନା ଏବଂ ଯେତେବେଳେ ଯାହା ବି ମହାମାରୀ ସମୟ କୁହନ୍ତୁ କିମ୍ବା ଯେମିତି ସ୍ମୃତି କହୁଥିଲେ ସେ ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ସବୁବେଳେ ସାମ୍ବାଦିକମାନେ ଆସିଥାନ୍ତି, ଆଗ ଧାଡ଼ିରେ କାମ କରିଥାନ୍ତି, କର୍ତ୍ତବ୍ୟ ନିର୍ବାହ କରିଥାନ୍ତି ଏବଂ ବର୍ତ୍ତମାନ ସମୟରେ ସାମ୍ବାଦିକଙ୍କ ପାଇଁ ଏ ଗୋଟେ ବଡ଼ ପ୍ରୋତ୍ସାହନ ବା ଉତ୍ସାହ ବା ମନୋବଳ ବଢ଼ାଇବାର ସମୟ ଆସିଛି ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କରି ଦେଖାଇଛନ୍ତି।
ନିଶ୍ଚୟ, ଯେତେବେଳେ ବିଭିନ୍ନ ଅନୁଷ୍ଠାନ ବର୍ତ୍ତମାନ ସମୟରେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, କିନ୍ତୁ ଗଣମାଧ୍ୟମର ପ୍ରତିନିଧି ସେ ଆଙ୍କର ହୁଅନ୍ତୁ, ରିପୋର୍ଟର ହୁଅନ୍ତୁ, ଭିଜୁଆଲ ଏଡିଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, କ୍ୟାମେରା ପର୍ସନ ହୁଅନ୍ତୁ, ଯେଉଁମାନେ ବି ଏଇ ମିଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ଫିଲ୍ଡକୁ ହିଁ ଯାଇ କାମ କରିବେ। ଯଦି ଫିଲ୍ଡକୁ ନ ଯାଉଥିଲେ ବି ଘରୁ ଅନ୍ତତଃ ଅନୁଷ୍ଠାନକୁ ଆସିବେ। ତ ବିଭିନ୍ନ ବିଭାଗ ଯେଉଁ ରହିଛି ଗଣମାଧ୍ୟମର, ତ ବିଭିନ୍ନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସମସ୍ତେ ସିଧାସଳଖ ଭାବରେ ନହେଲେ ବି ପ୍ରତ୍ୟକ୍ଷ ହୁଅନ୍ତୁ ନ ହୁଅନ୍ତୁ ପରୋକ୍ଷ ଭାବରେ ସେମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତ ଅନେକ ସମୟରେ ସ୍ୱୀକୃତି ମିଳେ ନାହିଁ ବା ସେତିକି ପରିଚୟ ମିଳେନି ବା ସମ୍ମାନ ମିଳେନି। ଅନ୍ତତଃ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ଘୋଷଣା କି ତାଙ୍କ ପରିବାର ଲୋକଙ୍କୁ 15 ଲକ୍ଷ ଟଙ୍କା ମିଳିବ, ଅନ୍ତତଃ ତାଙ୍କୁ ଟିକେ ଆଶ୍ୱସ୍ତି ମିଳିବ, କାରଣ ଗୋଟେ ପରିବାର ଜଣେ
ସମବେଦନା, ଇଏ ଏକ ବଡ଼ ଶ୍ରଦ୍ଧାଞ୍ଜଳି, କାରଣ ଆର୍ଥିକ ଦୁସ୍ଥିତି ଦେଇ ଗତି କରୁଥିବା ସାମ୍ବାଦିକଙ୍କ ପାଇଁ ଇଏ ହେଉଛି ଏକ ବଡ଼ ଆଶ୍ୱାସନା।